ଓଡ଼ିଶାରେ ଓଡ଼ିଆ ଭାଷାରେ ପାଠପଢ଼ା, ଆନ୍ଧ୍ରପ୍ରଦେଶରେ ତେଲୁଗୁରେ ଶିକ୍ଷାଦାନ। ସବୁ ରାଜ୍ୟରେ ନିଜ ନିଜ ଭାଷାରେ କରାଯିବ ଶିକ୍ଷାଦାନ। ରାଜ୍ୟର ସବୁ ଉଚ୍ଚଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆଞ୍ଚଳିକ ଭାଷାରେ ପାଠପଢ଼ା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ୟୁଜିସି। ଗଣିତ ହେଉ କି ବିଜ୍ଞାନ, ଅର୍ଥନୀତି ହେଉ କି ବାଣିଜ୍ୟ, ପାଠପଢ଼ାର ମାଧ୍ୟମ ରହିବ ଆଞ୍ଚଳିକ ଭାଷା। ଏପରିକି ଅନେକ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ବୁଝିବାରେ ଅସୁବିଧା ହେଉଛି, ସେମାନଙ୍କୁ ବି ସରଳ ଆଞ୍ଚଳିକ ଭାଷାରେ ପଢ଼ାଯିବ। ଭାରତୀୟ ଭାଷାଗୁଡ଼ିକର ଶକ୍ତି ଓ ବ୍ୟବହାର ବୃଦ୍ଧି ସହ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀଙ୍କର ଗ୍ରସ୍ ଏନରୋଲମେଣ୍ଟ ରେସିଓରେ ଉନ୍ନତି ଆଣିବା ଲକ୍ଷ୍ୟରେ ୟୁଜିସି ଏହି ନିୟମ ଆଣିବାକୁ ଯାଉଛି। ଏ ଦିଗରେ authentic terminology, standard language, machine ଅନୁବାଦ, ଟେକ୍ସଟ ଏଡିଟିଂ, ବହୁଭାଷା ଶିକ୍ଷାଦାନ ପରି ସମସ୍ୟା ରହିଛି। ଏହାକୁ ଦୂର କରିବାକୁ ୟୁଜିସି ଓ ଭାରତ ଭାଷା ସମିତି ଆସନ୍ତା ଫେବୃଆରୀରୁ ମାର୍ଚ୍ଚ ମଧ୍ୟରେ ଦୁଇଦିନିଆ ଟ୍ରେନିଂ କାର୍ଯ୍ୟକ୍ରମ କରିବେ। ଏଥିପାଇଁ ପ୍ରାଧ୍ୟାପକ ବା ସହକାରୀ ପ୍ରାଧ୍ୟାପକ ଶ୍ରେଣୀୟ ଦୁଇ ଜଣ ବରିଷ୍ଠ ଶିକ୍ଷାବିତ୍ଙ୍କୁ ମାଷ୍ଟର ଟ୍ରେନର କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ 31 ଜାନୁଆରୀ ଭିତରେ ନାଁ ମାଗିଛି ୟୁଜିସି। ସେମାନଙ୍କ ମଧ୍ୟରୁ ଜଣେ ବିଜ୍ଞାନ ଏବଂ ଅନ୍ୟ ଜଣେ ବାଣିଜ୍ୟ କି ସାମାଜିକ ବିଜ୍ଞାନ ବିଭାଗ ହୋଇଥିବା ଚିଠି କରିଛି।
ନିଶ୍ଚିତ ଭାବରେ ସେ ୟୁଜିସି ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ଓଡ଼ିଆ ପିଲାଙ୍କ ଭିତରେ ସେଇଟା ନିଶ୍ଚିତ ଭାବରେ ଅଧିକ ଆଦୃତ ହେବ। ଓଡ଼ିଆ ଭାଷାକୁ ଯେଉଁ ଭାବରେ ଉପରକୁ ଉଠାଯାଉଛି ବର୍ତ୍ତମାନ, ଯେଉଁ ଉଦ୍ଦେଶ୍ୟ ଥିଲା ବିଗତ ଦିନମାନଙ୍କରେ, ଏ ଯେଉଁ ପ୍ରକ୍ରିୟା ଗୁଡ଼ିକ ଚାଲିଛି ନିଶ୍ଚିତ ଭାବରେ ଫଳବତୀ ହେବ।
ଟ୍ରେନିଂ ପାଇଁ ଯାଉଥିବା ଶିକ୍ଷାବିତ୍ମାନଙ୍କ ଯାତାୟାତ ଓ ଦୈନିକ ଖର୍ଚ୍ଚ ବହନ କରିବ ସମ୍ପୃକ୍ତ ଉଚ୍ଚଶିକ୍ଷାନୁଷ୍ଠାନ। ରହିବା, ଖାଇବା ଓ ଉପକରଣ ଖର୍ଚ୍ଚଗୁଡ଼ିକ ଭାରତ ଭାଷା ସମିତି ସହାୟତାରେ ଟ୍ରେନିଂ ସେଣ୍ଟର ଭାବେ ବଛାଯାଇଥିବା ଉଚ୍ଚଶିକ୍ଷାନୁଷ୍ଠାନ ବହନ କରିବ। ଟ୍ରେନିଂ ପରେ ମାଷ୍ଟର ଟ୍ରେନର ଆଖ୍ୟା ପାଇ ଅନ୍ୟ ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ କଣ୍ଟେଣ୍ଟ ଲେଖା ଏବଂ ପାଠପଢ଼ାରେ ଦିଗ୍ଦର୍ଶନ ଦେବେ। ଏହା ସାରା ଦେଶରେ ଆଞ୍ଚଳିକ ଭାଷାରେ ପୁସ୍ତକ ଲେଖା ପାଇଁ କ୍ୟାଟାଲିଷ୍ଟ ଭାବେ କାମରେ ଆସିବ।
ମାତୃଭାଷାର, ନିଜ ଭାଷାର ବହୁଳ ବ୍ୟବହାର ନିଶ୍ଚୟ ଗୋଟେ ଭାଷାର ଉନ୍ନତି ଦିଗରେ ପ୍ରଥମ ପଦକ୍ଷେପ। ଯେହେତୁ ଆମେ ସବୁ ନିଜ ମାତୃଭାଷାରେ ଆମର ପ୍ରତି ସ୍କୁଲ କଲେଜରେ ତ ସବୁ ମାତୃଭାଷାରେ ପାଠ ପଢ଼ାଯିବ ଏବଂ ୟୁଜିସିର ଗାଇଡ଼ଲାଇନ୍ ବି ସେଇଆ କହୁଛି। ତ ବର୍ତ୍ତମାନ ବହୁଳ ବ୍ୟବହାର ଯେହେତୁ ହେବ, ତ ସେଇ ଦିଗରେ ଏଇ ପ୍ରୟାସଟା ବହୁତ, ତାକୁ ଗୋଟେ ବହୁତ ବଡ଼ ସ୍କୋପ୍ କହିଲେ ଏଇଟା ଚଳେ।
ଓଡ଼ିଶା ସରକାର ଓଡ଼ିଶା ଭାଷାର ଉନ୍ନତି ପାଇଁ ଏକକ ଓଡ଼ିଆ ବିଶ୍ୱବିଦ୍ୟାଳୟ କରିଛନ୍ତି। ସେପଟେ ୟୁଜିସି ଯେଉଁ ଆଞ୍ଚଳିକ ଭାଷାରେ ଶିକ୍ଷାଦାନର ନିଷ୍ପତ୍ତି ନେଇଛି, ସେଥିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଶା ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।